ମାଲକାନଗିରି ଏମ୍ଭି 79 ଅଞ୍ଚଳରୁ ଚାଲାଣ ବେଳେ 150 କଇଁଚ ଜବତ କଲା ବନ ବିଭାଗ। ଗାଁର ଏକ ନିଛାଟିଆ ସ୍ଥାନରେ ଛିଡ଼ା ହୋଇଥିବା ପିକଅପ୍ ଭ୍ୟାନ୍ରୁ ଜବତ କଲା କଇଁଛ। ବନ ବିଭାଗର 7 ଜଣିଆ ଟିମ୍ କରିଥିଲେ ଚଢ଼ାଉ। ଘଟଣାସ୍ଥଳରେ କୌଣସି ଅଭିଯୁକ୍ତଙ୍କୁ ନ ପାଇ ଗାଡ଼ି ଏବଂ କଇଁଛ ଜବତ କରି ଆଣିଲେ ବନ କର୍ମଚାରୀ। ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଲିଆଖିଆ ବ୍ରିଜ ପାଖର ବେଳାଭୂମିରୁ ମଣିଷ କଙ୍କାଳ ଉଦ୍ଧାର। ହତ୍ୟାକାଣ୍ଡ ନା ସମୁଦ୍ରରେ ବୁଡ଼ି ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର ଖୋଳତାଡ଼ କରୁଛି ପୋଲିସ। କଙ୍କାଳର ହେବ ଫରେନ୍ସିକ୍ ଟେଷ୍ଟ। ଚିହ୍ନଟ ପାଇଁ ସବୁ ଥାନାକୁ ଖବର ଦେଲା ପୋଲିସ। ବହୁଚର୍ଚ୍ଚିତ ଯୁବ ଇଞ୍ଜିନିୟର ଶ୍ୱେତା ସୁଇସାଇଡ୍ ମାମଲା ବଢ଼ିବାରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କର ଅଡୁଆ। ଗିରଫଦାରୀ ଭୟରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ସେପଟେ ଡିସିପିଙ୍କୁ ଭେଟି ଚାରି ବନ୍ଧୁଙ୍କ ନାଁ ଦେଲେ ପରିବାର। ଚର୍ଚ୍ଚାରେ ଶ୍ୱେତାଙ୍କର ହାତରେଖା ଡାଏରୀ। ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ଅଭାବନୀୟ ଘଟଣା। କମ୍ପାନୀ ପାଇଁ ଫିଲିଂ ହୋଇଥିବା ବାଲିରେ ପୋତି ହୋଇ ଚାଲିଗଲା 10 ବର୍ଷ ନାବାଳକର ଜୀବନ। ସାଙ୍ଗ ସହ ଖେଳ ବେଳେ ପାଣି ସହିତ ମିଶି ରହିଥିବା ବାଲିରେ ଗୋଡ଼ ପଡ଼ିଯିବାରୁ ପୋତି ହୋଇଯାଇଥିବା ସୂଚନା। ପୁଅର ମୃତ୍ୟୁ ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକେ। ମଦ୍ୟପ ଶିକ୍ଷକଙ୍କ ମାଡ଼ରେ 16 ଛାତ୍ରଛାତ୍ରୀ ଲହୁଲୁହାଣ। ଗଜପତି ଜିଲ୍ଲା ଅଡବା ଥାନା ଡେଙ୍ଗେସଖାଲ ସ୍କୁଲରେ ଅଭାବନୀୟ ଘଟଣା। ଆହତ ଛାତ୍ରଛାତ୍ରୀ ମେଡିକାଲରେ ଭର୍ତ୍ତି। ମଦ୍ୟପ ଶିକ୍ଷକଙ୍କ ବିରୋଧରେ ଥାନାରେ ଅଭିଯୋଗ। ପିଲାଙ୍କୁ ମାଡ଼ ମାରିବା ଅଭିଯୋଗରେ ସମ୍ପୃକ୍ତ ଶିକ୍ଷକଙ୍କୁ ଅଟକ ରଖିଛି ପୋଲିସ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ଦଶମ ଶ୍ରେଣୀ ବହିରେ ଗୁରୁତର ତ୍ରୁଟି। ଭାରତର ମୁଖ୍ୟ ଜଳ ବିଦ୍ୟୁତ୍ ଶକ୍ତି କେନ୍ଦ୍ର ତାଲିକାରେ ଓଡ଼ିଶାର ମାଛକୁଣ୍ଡ ଜଳପ୍ରପାତ ଆନ୍ଧ୍ରପ୍ରଦେଶର ବୋଲି ଉଲ୍ଲେଖ। 4 ବର୍ଷ ହେଲା କେମିତି କାହା ନଜରକୁ ଆସିନି ଉଠିଲା ପ୍ରଶ୍ନ। ଛାତ୍ରଛାତ୍ରୀ ଅଭିଭାବକଙ୍କ ମହଲରେ ତୀବ୍ର ଅସନ୍ତୋଷ। ବନ୍ୟା ପରେ ବଢୁଛି ବିପନ୍ନଙ୍କର ଦୁର୍ଦ୍ଦଶା। ପୁରୀ କଣାସ ବ୍ଲକ ଚୁପୁରିଙ୍ଗି ପଞ୍ଚାୟତର ପାହିଲୁଞ୍ଜିରେ ମକରା ନଦୀରେ ଘାଇ ପରେ ଦୁର୍ଦ୍ଦିନରେ ଅଛନ୍ତି ଲୋକେ। 10 ଦିନରେ ବିତିଛି, ହେଲେ ଏଯାଏଁ ଚାଷ ଜମିରେ ଖସିନି ପାଣି। ବୁଡ଼ି ରହିଛି 14 ପଞ୍ଚାୟତର ଚାଷ ଜମି। ଏବଂ ଧରାଧାମକୁ ଆସିବେ ଅଗ୍ରପୂଜ୍ୟ ଗଜାନନ। ବିଘ୍ନ ବିନାଶକଙ୍କର ପୂଜା ପାଇଁ ଏବେ ସବୁଠି ପ୍ରସ୍ତୁତି। ମୂର୍ତ୍ତି ଗଢ଼ିବାରେ ଲାଗିପଡ଼ିଛନ୍ତି କାରିଗର। କରୋନା ଯୋଗୁଁ 2 ବର୍ଷ ପରେ ଗଣେଶ ପୂଜା ହୋଇଥିବାରୁ ନାହିଁ ନଥିବା ଉତ୍ସାହ। ବଡ଼ ବଡ଼ ମୂର୍ତ୍ତିଗୁଡ଼ିକର ବଢୁଛି ଅଧିକ ଚାହିଦା।